ସ୍ୱାର୍ଥ ହାସଲ ପାଇଁ ମାଡ଼ ମାରି ଚାପ ପକାଉଛନ୍ତି ଦୁଇ ଯୁବକ। ଏପରି ଏକ ଭିଡିଓ ଭାଇରାଲ ହୋଇଛି, ଯାହା ଏବେ ଅନେକଙ୍କୁ ଚକିତ କରିଛି। ଏପରି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ତହସିଲ ଥିବା ଓକିଲ ବାର ଆସୋସିଏସନରେ।
ସେ ଲୋକଠୁ ପଇସା ନେଇ କାମ କରିବ। ଲେଖ ଶଳା, ଏଠି ପଇସା ଲେଖ। ମୁଁ ନେଇଥିଲି ଏତିକି ପଇସା ଲେଖେ। ଲେଖ ଶଳା, ନହେଲେ ଆହୁରି ବାଡ଼େଇ ମାଗେ। ଲେଖ ଶଳା, ଲେଖ। ଆମେ ସେ ଗଲା ପରେ ଆଉ କଣ ଷ୍ଟେପ୍ ନେବ, ସେ ଶଳା ଲେଖିକି ଯିବ।
ଗତ 18 ତାରିଖରେ ଜଣେ ଆର୍ଆଇଙ୍କୁ ଦୁଇ ଜଣ ଆଇନଜୀବୀ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତହସିଲ ସାମ୍ନାରୁ ସମସ୍ତଙ୍କ ଆଗରେ ବାର ହଲ୍ ଭିତରକୁ ଘୋଷାଡ଼ି ନେଇ କବାଟ ବନ୍ଦ କରି ନିସ୍ତୁକ ମାଡ଼ ମାରିବା ଘଟଣାର ଦୃଶ୍ୟ ଆମ ଚେତନା ମିଡିଆ ହାତରେ କଏଦ ହୋଇଛି। ଏପରି ଘଟଣାକୁ ସାଧାରଣରେ ତୀବ୍ର ସମାଲୋଚନା କରାଯାଇଛି। ତେବେ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଆକ୍ରମଣରେ ଶିକାର ହୋଇଥିବା ରାଜସ୍ୱ ଅଧିକାରୀ।
ମୁଁ ଶ୍ରୀ ଧନଞ୍ଜୟ ସାହୁ, ଓଡ଼ଗାଁ ତହସିଲର ଜଣେ ଆର୍ଆଇ। ପୋଷ୍ଟିଂ ଥିଲି କୋମଣ୍ଡ ଆର୍ଆଇଏଫ୍ସିରେ, ବର୍ତ୍ତମାନ ପୋଷ୍ଟିଂ ହେଇଛି କଞ୍ଚିଡ଼ା ପାଇକପଡ଼ା ଆର୍ଆଇଏଫ୍ସିରେ।
କ'ଣ ହେଇଛି ଆପଣଙ୍କର?
ସର୍ବପ୍ରଥମେ ମୁଁ ଗୋଟେ ଜିନିଷ ସ୍ପଷ୍ଟ କରିବାକୁ ଚାହେଁ, ମୋତେ ଯେଉଁ ଦୁଇ ଜଣ 18 ତାରିଖ 1 ବେଳେ ଆକ୍ରମଣ କରିଛନ୍ତି, ସେମାନେ ସେଇ ଦୁଇ ଜଣଙ୍କ ବ୍ୟତୀତ ମୋର କୌଣସି ଓକିଲ ବନ୍ଧୁ କି ଓକିଲ ସଂଗଠନ ସହିତ ମୋର କୌଣସି ମତାନ୍ତର ମନାନ୍ତର ନଥିଲା, ଏବେ ମଧ୍ୟ ନାହିଁ। ମୋତେ ଯେଉଁ ଦୁଇ ଜଣ ଆକ୍ରମଣ କରିଛନ୍ତି ସେମାନେ ହେଲେ ପବିତ୍ର ସାହୁ ଏବଂ ପୂର୍ଣ୍ଣଚନ୍ଦ୍ର ଦରା, ଯେଉଁମାନେ କି ପେଶାରେ ଓକିଲ ଏବଂ ଓଡ଼ଗାଁ ବାର ଆସୋସିଏସନର ସଦସ୍ୟ ମଧ୍ୟ। ସେମାନେ ବିଗତ ଦିନରେ ଏକ ଘର ଥିବା ଜମି ରେଜିଷ୍ଟ୍ରେସନ କରିଥିଲେ, ଯେଉଁଥିରେ କି 100 ସ୍କୋୟାର ଫୁଟ ଛାତ ଘର ଅଛି ବୋଲି ଉଲ୍ଲେଖ ଥିଲା, କିନ୍ତୁ ପ୍ରକୃତ ତଦନ୍ତ ରିପୋର୍ଟ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଅଧିକ ଘର ଥିବାର ଜଣାପଡ଼ିବାରେ ପ୍ରକୃତ ତଦନ୍ତ ରିପୋର୍ଟ ସବମିସନ୍ ପରେ ସେମାନଙ୍କୁ ଗୋଟେ ବଡ଼ ଆମାଉଣ୍ଟର ଫାଇନ୍ ମଧ୍ୟ ହୋଇଥିଲା। ସେଇଟା ହେଲା ତାଙ୍କର ଉପରେ ରାଗ। ଆଉ ସେମାନେ ଯେଉଁ ମ୍ୟୁଟେସନ୍ ବାହାନା କରି ମୋତେ ଡାକି ନେଇ ତାଙ୍କ ବାର ଆସୋସିଏସନ୍ ଭିତରେ ଅଶ୍ଳୀଳ ଭାଷାରେ ଗାଳି କଲେ, ବାଡ଼େଇଲେ ଏବଂ ତାଙ୍କଠୁ ପଇସା ନେଇଛି, ପଇସା ଫେରାଇବେ ବୋଲି ଜବରଦସ୍ତ ଲେଖିକି ରଖିବାକୁ ମଧ୍ୟ ଚାହୁଁଛନ୍ତି, ଯେଉଁଟାକି ଆପଣମାନେ ଭିଡ଼ିଓ କ୍ଲିପ୍ରେ ସ୍ପଷ୍ଟ ଭାବରେ
ଆପଣ କେବେ ତାଙ୍କଠୁ ପଇସା ନେଇଥିଲେ କି?
ଜାଣିପାରିବେ। ନାଇଁ, କେବେ ବି ନୁହେଁ, କାରଣ ଆଜି କା ଡେଟ୍ରେ ସବୁ ଅନଲାଇନ୍ରେ ଚାଲିଛି ଆଉ RTPS ମଧ୍ୟ ହେଇଛି, ସେଇଟା ଟାଇମଲି ଅଟୋମେଟିକାଲି ମାନେ ସର୍ଭିସ୍ ଦିଆଯିବ।
ଆପଣଙ୍କଠୁ ଯେଉଁ ପଇସା ଆପଣ ତାଙ୍କଠୁ ନେଇନାହାନ୍ତି, ଆପଣଙ୍କୁ ସେ କେମିତି ବାଧ୍ୟ କରୁଥିଲେ ଯେ ଦସ୍ତଖତ କରନ୍ତୁ ବୋଲି?
ଏକ୍ଜାକ୍ଟଲି ସେଇ କଥା ଯେ ସେମାନଙ୍କର ଯେହେତୁ ସେଇଟା ମୋ ଉପରେ ରାଗ ଥିଲା ଯେ ତାଙ୍କର ହେଭି ଫାଇନ୍ ହେଇଛି, ସେମାନେ ମୋତେ ବାଡ଼େଇଲା ପରେ ଗାଳି କଲା ପରେ, ଅଶ୍ଳୀଳ ଭାଷାରେ ଗାଳି କଲା ପରେ ସେମାନେ ସେଇଠି ଭିଡ଼ିଓରେ ବି ନିଜେ ବି କହୁଛନ୍ତି ଯଦି ବାହାରକୁ ଯିବ ତାହେଲେ ଆମ ବିରୁଦ୍ଧରେ କିଛି ନା କିଛି ଆପତ୍ତି ଅଭିଯୋଗ କରିବ, ତେଣୁକରି ତାଠୁ ଏହା ଲେଖିକି ରଖିଦେଲେ ତାହାକୁ ଆଉ ତା ସେ ଆମର କିଛି କରିପାରିବ ନାହିଁ।
ଆପଣ ୟାପରେ କାହାକୁ ଜଣେଇଥିଲେ?
ମୁଁ ମୋର ଉପରିସ୍ଥ ଅଫିସର ଯଥା ତହସିଲଦାର, କଲେକ୍ଟର ମ୍ୟାଡ଼ାମ୍ ଜଣାଇଥିଲି। ତା ପରଦିନ ମୁଁ ଯଥା 19 ତାରିଖରେ ମୁଁ ଓଡ଼ଗାଁ ଥାନାରେ ମଧ୍ୟ ମୋର ଏଫଆଇଆର୍ ଦର୍ଜ କରିଥିଲି।
ଆପଣଙ୍କୁ ବାଡ଼େଇଲା ବେଳେ ଓକିଲକୁ ଦୁଇ ଜଣ ଓକିଲ ବାଡ଼େଇଲେ, ଆପଣଙ୍କ ପାଖରେ ଆଉ ଅନ୍ୟ କିଏ ଆପଣଙ୍କ ଷ୍ଟାଫ୍ ଥିଲେ?
ଅନ୍ୟ ଷ୍ଟାଫ୍ ମାନେ ଛଡ଼ାଛଡ଼ି କରିଥିଲେ, ନହେଲେ ବୋଧହୁଏ ମୋତେ ସେ ଜୀବନରୁ ମାରି ଦେଇଥାନ୍ତେ। ଆଉ ସେମାନେ ଛଡ଼ାଛଡ଼ି, ସେମାନେ ତାଙ୍କ କଥା ଶୁଣିନଥିଲେ।
ଆଚ୍ଛା, ଓକିଲ ବାର ଆସୋସିଏସନ୍ ଭିତରେ ଆପଣଙ୍କୁ ଯେଉଁ କବାଟ ଦେଇକି ବାଡ଼େଇଲେ, ସେ ଓକିଲ ସଂଘର ଯିଏ ସଭାପତି କି ସେକ୍ରେଟାରୀ, ଆପଣ ତାଙ୍କୁ ଜଣେଇଥିଲେ କି?
ନାଇଁ, ଏଇଟା ମୁଁ ଏପର୍ଯ୍ୟନ୍ତ ତାଙ୍କୁ ଜଣେଇନି। ଆଉ ଆମର ସଂଘ ଆମର ବି ସଂଘ ଅଛି, ମୁଁ ତାଙ୍କୁ ଜଣେଇ ଦେଇଛି, ସେ ସଂଘ ସଭାପତି ମଧ୍ୟ ତାଙ୍କୁ ଜଣେଇବେ।
ଆପଣ ଥାନାରେ ଯେଉଁ ଏଫଆଇଆର୍ କରିଥିଲେ, ଥାନା ବାଲା କିଛି ପଦକ୍ଷେପ ନେଲେଣି ନା ନେଇନାହାନ୍ତି?
ଏପର୍ଯ୍ୟନ୍ତ ସେ ବିଷୟରେ ମୋତେ କିଛି ସୂଚନା ଦିଆଯାଇ ନାହିଁ।
ଆପଣଙ୍କୁ ଏଫଆଇଆର୍ କପି ପାଇଲେଣି ନା ପାଇନାହାନ୍ତି?
ନା, ମୁଁ ପାଇନି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଦିନ ଦ୍ୱିପହରରେ ଗୋଟେ ସରକାରୀ କର୍ମଚାରୀକୁ ସରକାରୀ ହତା ଭିତରେ ଏମିତି ଆସଲ୍ଟ କରାଯାଇପାରୁଛି, ତେଣୁକରି ମୁଁ ଚାହୁଁଛି ଯେ ଦୋଷୀମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ମୋର ସୁରକ୍ଷା ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଆଗରେ ଭିକ୍ଷା କରୁଛି।
ଦେଖିଲେ ତ ଆର୍ଆଇ କ'ଣ କହିଲେ? କାଳେ ଆର୍ଆଇ ବାହାରକୁ ଆସିଲେ ସେମାନଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆଣିବେ, ସେଥିପାଇଁ ଆର୍ଆଇଙ୍କୁ ଜୋର ଜବରଦସ୍ତ ପଇସା ନେଇଛନ୍ତି ବୋଲି ତାଙ୍କଠୁ ଲେଖା ରଖିବାକୁ କିପରି ଜୁଲମ କରୁଛନ୍ତି ଦୁଇ ଜଣ ଆଇନଜୀବୀ।
ଲେଖ ଶଳା, ଏଠି ପଇସା ଲେଖ। ମୁଁ ନେଇଥିଲି ଏତିକି ପଇସା ଲେଖେ। ଲେଖ ଶଳା, ନହେଲେ ଆହୁରି ବାଡ଼େଇ ମାଗେ। ଲେଖ ଶଳା, ଲେଖ। ଆମେ ସେ ଗଲା ପରେ ଆଉ କଣ ଷ୍ଟେପ୍ ନେବ, ସେ ଶଳା ଲେଖିକି ଯିବ। ତା ବିରୁଦ୍ଧରେ ଆମେ ଷ୍ଟେପ୍ ନେବା। ଲେଖ ବେ ମାଗେ, ଲେଖ ଶଳା, ଲେଖ ଲେଖ।
ଲେଖ ଲେଖ ଲେଖ, ହାତ କାଟିକି ଲେଖ, ଲେଖ, ଏବେ ଲେଖ ଲେଖ ଲେଖ।
ସେ ନିଜେ ଲେଖିବ।
ମୁଁ ଏତିକି ଟଙ୍କା ନେଇଛି।
ଏତିକି ଟଙ୍କା ନେଇଥିଲୁ, ତାଙ୍କର 90 ଟଙ୍କାରେ ମୋତେ ବାହାରେ ବସେଇଥିଲୁ। ଲେଖେ ଲେଖ, ଟିକେ ଏତିକି ଟଙ୍କା ନେଇଥିଲୁ।
ନହେଲେ ଯାଇକି ସିଏ ଯାଇକି ଇଏ ଯାଇକି ଭଦ୍ରକ ଆମକୁ ଚଲାଇଲେ।
ତୁ ଶଳା କହିବୁ କଣ?
ଲେଖ।
ନହେଲେ ଏଇଠି ପୋଲିସ ଆସିବ, ସବୁ ଡିଟେକ୍ସନ ନେଇସାରିଲା ପରେ ଯିବୁ। ଏଇଠି ଛାଡ଼ିଦେବୁ ତୋତେ ଆଉ।
ଆଣିଛୁ ଭିତରକୁ ମାନେ କାହିଁକି ଗଲୁ ବୋଲେ ପୁଣି ଆମେ ପଡ଼ିବୁ ଏଠୁ ଆସ। ତତେ ଏଇନେ ଲେଖିକି ଛାଡ଼ିବି।
ନାଇଁ, ସିଏ ଏଠି ଲେଖିବ, ସିଏ ଏଇଠି ଲେଖିବ।
ତ ଯାଇପାରିବୁ।
ସାର୍ ଆସିଲେ ଦେଖନ୍ତୁ।
ଏହି ଦୃଶ୍ୟରୁ ଜଣାଯାଏ ଯେ ଯଦି ଜଣେ ଆଇନଜୀବୀ ଜଣେ କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କୁ ସ୍ପଷ୍ଟ ଦିବାଲୋକରେ ସର୍ବସମ୍ମୁଖରେ ମାଡ଼ ମାରି ପାରୁଛନ୍ତି, ତେବେ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେବ? ପୋଲିସ ଘଟଣାସ୍ଥଳରେ ଖବର ପାଇ ପୋଲିସ ପହଞ୍ଚି ଓକିଲଙ୍କଠାରୁ ଆର୍ଆଇଙ୍କୁ ଉଦ୍ଧାର କରିଛନ୍ତି। ଏନେଇ ଆର୍ଆଇ ପୋଲିସରେ ଅଭିଯୋଗ କରିଛନ୍ତି। ତେବେ ଆଇନଜୀବୀମାନେ ମଧ୍ୟ ନିଜକୁ ବଞ୍ଚାଇବାକୁ ଯାଇ ପାଲଟ ଅଭିଯୋଗ କରିଛନ୍ତି। ଜଣେ ସରକାରୀ କର୍ମଚାରୀ ମାଡ଼ ଖାଇ ପୋଲିସରେ ଅଭିଯୋଗ କଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି, ବରଂ କାଉଣ୍ଟର ମାମଲା ହେଉଛି। ଆର୍ଆଇ ଶ୍ରୀ ଧନଞ୍ଜୟ ସାହୁ ଏନେଇ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଦୋଷୀମାନଙ୍କୁ ଏଯାଏଁ ଗିରଫ କରାଯାଇ ନାହିଁ, ବରଂ ଆର୍ଆଇଙ୍କ ନାମରେ ମିଥ୍ୟା ମାମଲା ଲଦି ଦିଆଯାଇଛି। ଜଣେ ଆଇନଜୀବୀ ଆଇନର ରକ୍ଷକ ହୋଇ ଆଇନକୁ ଉଲ୍ଲଂଘନ କରିଥିଲେ ମଧ୍ୟ କାହିଁକି ନିଆଯାଉ ନାହିଁ ପଦକ୍ଷେପ? ଆର୍ଆଇ ଧନଞ୍ଜୟଙ୍କୁ କେବେ ମିଳିବ ନ୍ୟାୟ? ଉକ୍ତ ଘଟଣାକୁ ନେଇ ଆମ ପ୍ରତିନିଧି ଓଡ଼ଗାଁ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ନେବାରେ ଉଭୟଙ୍କ ନାମରେ ମାମଲା ରୁଜୁ ହୋଇଥିବାର କହିଛନ୍ତି ଥାନା ଅଧିକାରୀ। ଜଣେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣାକୁ 6 ଦିନ ବିତି ଯାଇଥିଲେ ମଧ୍ୟ ଦୋଷୀଙ୍କୁ ଗିରଫ ନ କରିବା ଘଟଣା ଉକ୍ତ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଉକ୍ତ ଘଟଣାର ସମସ୍ତ ବିଧିବଦ୍ଧ ପ୍ରମାଣ ଥାଇ ମଧ୍ୟ ଜିଲ୍ଲା ପ୍ରଶାସନ କାହିଁକି ନେଉନାହାନ୍ତି ପଦକ୍ଷେପ? ଆର୍ଆଇ ଶ୍ରୀ ଧନଞ୍ଜୟ ସାହୁ ଆମ ଚ୍ୟାନେଲ ମାଧ୍ୟମରେ ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ପ୍ରକାଶ କରିଛନ୍ତି ଓ ଏହାକୁ ଉଚିତ ତଦନ୍ତ କରି ଦୋଷୀଙ୍କୁ ତୁରନ୍ତ ଗିରଫ କରିବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ଆର୍ଆଇ ଶ୍ରୀ ଧନଞ୍ଜୟ ସାହୁ ତାଙ୍କ ଜୀବନ ପ୍ରତି ବିପଦ ଥିବାର ଆଶଙ୍କାକୁ ନେଇ ସୁରକ୍ଷା ଦେବାକୁ ଜିଲ୍ଲା ପୋଲିସ ପ୍ରଶାସନକୁ ଆମ ଚ୍ୟାନେଲ ମାଧ୍ୟମରେ ଗୁହାରି କରିଛନ୍ତି। ବର୍ତ୍ତମାନ ନ୍ୟାୟ ଅପେକ୍ଷାରେ ଚାହିଁ ବସିଛନ୍ତି ଆର୍ଆଇ ଶ୍ରୀ ଧନଞ୍ଜୟ ସାହୁ। ନୟାଗଡ଼ରୁ ଅଜୟ କୁମାରଙ୍କ ରିପୋର୍ଟ, ଚେତନା ମିଡିଆ।